ଲୋହରାଖଣ୍ଡି ପୁସ୍ତକ ଉନ୍ମୋଚିତ। ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଲୋହରାଖଣ୍ଡି ସାହିତ୍ୟ ସଂସଦର 23ତମ ପ୍ରତିଷ୍ଠା ଉତ୍ସବ ତଥା ଅନୁଷ୍ଠାନ ଦ୍ୱାରା ପରିଚାଳିତ ଆମ ଖବର ଚ୍ୟାନେଲର ପଞ୍ଚମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ ତଥା ଭାରତ ଶରୀର ଓ ଅଙ୍ଗଦାନ ସମିତିର ସଭାପତି ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଂସଦର ଉପଦେଷ୍ଟା ବି ଗୋବିନ୍ଦ ରାଓ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରୋଟାରୀ କ୍ଲବ ସଭାପତି ରଞ୍ଜିତ କୁମାର ବାରିକ, ଉପଖଣ୍ଡ ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ମହେନ୍ଦ୍ର କୁମାର ସ୍ୱାଇଁ, କବି ସମ୍ରାଟ ମିଡିଆ କ୍ଲବ ସଭାପତି ପ୍ରଦୀପ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ସଂସଦର ତ୍ରୟମାସିକ ପତ୍ରିକା ପୂଜା ସଂଖ୍ୟା ଲୋହରାଖଣ୍ଡି ଉନ୍ମୋଚିତ ହୋଇଥିଲା। ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ବାର୍ଷିକ ବିବରଣୀ ପାଠ କରୁଥିବା ସମୟରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପରାଜପତି ସମ୍ପାଦିକା ବିଜୟଲକ୍ଷ୍ମୀ ପାଣିଗ୍ରାହୀ। ଏହି ବର୍ଷଠାରୁ ଆରମ୍ଭ ହୋଇଥିବା ସ୍ମୃତି ସମ୍ମାନ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଲୋକବନ୍ଧୁ ସଚି ଭାଇ ସ୍ମୃତି ସମ୍ମାନ, ଡକ୍ଟର କନକ ମଞ୍ଜରୀ ପଟ୍ଟନାୟକଙ୍କୁ କବି ରବି ଜେନା ସ୍ମୃତି ସମ୍ମାନ, କ୍ୟାପ୍ଟେନ୍ ମହେନ୍ଦ୍ର କୁମାର ସ୍ୱାଇଁଙ୍କୁ ରବୀନ୍ଦ୍ରନାଥ ମିଶ୍ର ସ୍ମୃତି ସମ୍ମାନ, ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ଦିବାକର ସ୍ୱାଇଁ ସ୍ମୃତି ସମ୍ମାନ, ଶ୍ରୀମତୀ ମମତା ନନ୍ଦଙ୍କୁ ନୟନା ଦେବୀ ସ୍ମୃତି ସମ୍ମାନ, ସନ୍ତୋଷ କୁମାର ବେହେରାଙ୍କୁ କୃଷ୍ଣଚନ୍ଦ୍ର ଆରୁଖ ସ୍ମୃତି ସମ୍ମାନ 2025ରେ ପ୍ରଦାନ କରାଯାଇଥିଲା। ଏହା ସହିତ ଲୋହରାଖଣ୍ଡି ଗଳ୍ପ ସମ୍ମାନ ଡକ୍ଟର ତୃପ୍ତି ରଞ୍ଜନ ଦାସ, ଲୋହରାଖଣ୍ଡି କବିତା ସମ୍ମାନ ଶ୍ରୀମତୀ ତପସ୍ୱିନୀ ମିଶ୍ର, ଶ୍ରେଷ୍ଠ ଉପସ୍ଥାପିକା ସମ୍ମାନ ଶ୍ରୀମତୀ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ସମେତ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ସଂସଦର ସଭାପତି ଡକ୍ଟର ଅଶୋକ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ସାହିତ୍ୟରେ ପ୍ରକୃତି ଚିତ୍ରଣ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଡକ୍ଟର କନକ ମଞ୍ଜରୀ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ମହାନ୍ତି, ସମ୍ମାନିତ ଅତିଥି ଭାବେ ଡକ୍ଟର ସୀତୁ ପ୍ରକାଶ ରଥ, ଡକ୍ଟର ହିମାଂଶୁ ଶେଖର ରଥ, ସଂସଦର ପରିଚାଳନା ସମ୍ପାଦିକା ପ୍ରଭାତୀ ମଞ୍ଜରୀ ବେହେରା ମଞ୍ଚାସୀନ ଥିଲେ। ସେହିପରି ତୃତୀୟ ଅଧିବେଶନରେ ସଂସଦର ଆଇନ ପରାମର୍ଶଦାତା ଦଣ୍ଡପାଣି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କବିତା ପାଠୋତ୍ସବରେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ବିଜ୍ଞାନ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଂଯୁକ୍ତା ପଣ୍ଡା, ସମ୍ମାନିତ ଅତିଥି ଭାବେ ସଂଘର ଉପସଭାପତି ରୀତାରାଣୀ ମହାପାତ୍ର, ସୁଭାଷ ଚନ୍ଦ୍ର ତାରିଣୀ, କୋଷାଧ୍ୟକ୍ଷ ପୁରୁଷୋତ୍ତମ ମହାପାତ୍ରଙ୍କ ସମେତ କବିତା ସଂଯୋଜନା କରିଥିଲେ ସହ ସମ୍ପାଦିକା ରଞ୍ଜୁଲତା ବେହେରା, ସଦସ୍ୟ ଶିଶିର କୁମାର ସ୍ୱାଇଁ। କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ସଂସଦର ସାଂଗଠନିକ ସମ୍ପାଦିକା କଳ୍ପନା କୁମାରୀ ପ୍ରଧାନ। ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।